ଇଏ 1962 ମସିହାର ଭାରତ ନୁହଁ, 2020ର ଆଧୁନିକ ଭାରତ। ଭାରତ ସବୁବେଳେ ଶାନ୍ତି ଚାହେଁ, ମାତ୍ର ଯଦି ପଡ଼ୋଶୀ ଯୁଦ୍ଧ ଆରମ୍ଭ କରେ ତେବେ ଏଥର ଭାରତୀୟ ସୈନ୍ୟ ଓ ବୀରତ୍ୱର ପରିକ୍ରମା ଦେଖିବ ଚୀନ। ଏହାର ପରିଣାମ ମଧ୍ୟ ଭୋଗିବ। ପୂର୍ବ ଲଦାଖର ଗଲୱାନ ଘାଟିରୁ ଉତ୍ତେଜନା ଆରମ୍ଭ କରିଥିବା ଚୀନକୁ ଏଭଳି ଆକ୍ରମଣ ଜବାବ ଦେଇଛି ଭାରତୀୟ ସେନା। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ମୁଖ୍ୟ ସମ୍ପାଦକ ହୁ ଜିଜିନ୍ ସମ୍ପାଦକୀୟରେ ଲେଖିଛନ୍ତି ଯେ ଭାରତ ଯୁଦ୍ଧ କଲେ ଚୀନଠାରୁ ଜିତିପାରିବ ନାହିଁ। ଏପରିକି ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ତାଇୱାନ ସୀମାରେ ଚୀନର ଯୁଦ୍ଧ ପ୍ରସ୍ତୁତିକୁ ନେଇ ଏକ ଭିଡିଓ ଜାରି କରିବା ପରେ ଏଭଳି ପ୍ରତିକ୍ରିୟା ରଖିଛି ଭାରତୀୟ ସେନା। ତେବେ ଗ୍ଲୋବାଲ ଟାଇମ୍ସର ମୁଖ୍ୟ ସମ୍ପାଦକ ହୁ ଜିଜିନ୍ ଲେଖିଥିବା ସମ୍ପାଦକୀୟରେ ଉଲ୍ଲେଖ କରାଯାଇଛି ଯେ ଚୀନ ଉଭୟ ଶାନ୍ତି ଓ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ଅଛି। ଗତ 4 ତାରିଖରେ ମସ୍କୋରେ ଭାରତ ଚୀନ ମଧ୍ୟରେ ଯେଉଁ 5 ସୂତ୍ରୀ ରାଜିନାମା ହୋଇଛି, ତାହାକୁ ଯଦି ଭାରତ କାର୍ଯ୍ୟକାରୀ ନ କରେ ଏବଂ ସୀମାରୁ ସୈନ୍ୟ ଅପସାରଣ ନ କରେ, ତାହେଲେ ଚୀନ ଯୁଦ୍ଧ ଲାଗି ନିଜର ସେନାକୁ ପ୍ରସ୍ତୁତ ରଖିବ। ପୂର୍ବାଞ୍ଚଳ ଲଦାଖରେ ଉଭୟ ଭାରତ ଏବଂ ଚୀନ ସେନା ମଧ୍ୟରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଉଭୟ ପକ୍ଷ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତେବେ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ସୀମା ବିବାଦ ସମ୍ପର୍କରେ ସୂଚନା ଦେଇ ଭାରତୀୟ ସେନା ତାର ସାର୍ବଭୌମତ୍ୱର ସୁରକ୍ଷା ଲାଗି ସତର୍କ ଓ ପ୍ରସ୍ତୁତ ରହିଛି ବୋଲି କହିବା ସହିତ ଭାରତ ସବୁବେଳେ ପଡ଼ୋଶୀ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା ଜରିଆରେ ବିବାଦର ସମାଧାନ ଲାଗି ଆଗ୍ରହୀ ରହି ଆସିଛି ବୋଲି କହିଥିଲେ। ଯଦି ପଡ଼ୋଶୀ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରେ, ତେବେ ଏହାର ଯଥାର୍ଥ ଜବାବ ମଧ୍ୟ ଦେବାକୁ ଭାରତ ପ୍ରସ୍ତୁତ ବୋଲି ସଂସଦରେ କହିଥିଲେ। ରାଜନାଥଙ୍କ ବିବୃତ୍ତି ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶରେ ଖବର ଛାପୁଥିବା ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ତାର ସମ୍ପାଦକୀୟରେ ଭାରତକୁ ସିଧାସଳଖ ଯୁଦ୍ଧ ଲାଗି ଧମକ ଦେବା ଏବଂ ଭାରତ ଜିତିପାରିବନି ବୋଲି ଉଲ୍ଲେଖ କରିବାକୁ ଭାରତ ସରକାର ଏବଂ ଭାରତୀୟ ସେନା ବେଶ୍ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ତେବେ ପୂର୍ବାଞ୍ଚଳ ଲଦାଖରେ ପ୍ରବଳ ଶୀତର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭାରତୀୟ ସେନା ଏଠାରେ ଲଢ଼େଇ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ବୋଲି ନର୍ଦର୍ନ କମାଣ୍ଡ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଯଦି ଚୀନ ଯୁଦ୍ଧ ଭଳି ପରିସ୍ଥିତି ଉପୁଜାଏ, ତାହେଲେ ଏଥର ଉତ୍ତମ ତାଲିମଯୁକ୍ତ ଏବଂ ପ୍ରସ୍ତୁତ ଭାରତୀୟ ସେନାକୁ ସାମ୍ନା କରିବ। ଅକ୍ଟୋବର ପରବର୍ତ୍ତୀ ଶୀତ ଋତୁରେ ମଧ୍ୟ ଏକ ପୂର୍ଣ୍ଣକାଳୀନ ଲଢ଼େଇ କରିବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛନ୍ତି। ଭାରତୀୟ ଯବାନ ଉଭୟ ଶାରୀରିକ ଏବଂ ସର୍ବୋପରି ମାନସିକ ସ୍ତରରେ ମଧ୍ୟ ନିଜକୁ ଦୃଢ଼ କରିଥିବା ଭାରତୀୟ ସେନା ପକ୍ଷରୁ ଏକ ବାର୍ତ୍ତାରେ ଚୀନକୁ ଜବାବ ଦିଆଯାଇଛି। ଭାରତୀୟ ଯବାନ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ 20ରୁ 30 ଡିଗ୍ରୀ ବିଯୁକ୍ତ ତାପମାତ୍ରାରେ ଲଢ଼ିବାର ସାମର୍ଥ୍ୟ ରଖିଛି। ବର୍ଷ ସାରା ଏଭଳି ସ୍ଥିତିରେ ନିଜକୁ ଶକ୍ତିଶାଳୀ କରିଛି। ଅତ୍ୟନ୍ତ କଠିନରୁ କଠିନ ପରିସ୍ଥିତିରେ ଯୁଦ୍ଧ କରିବାର ଉଭୟ ଶାରୀରିକ ଓ ମାନସିକ ଦୃଷ୍ଟିକୁ ଅଭ୍ୟାସ କରିସାରିଛି। ତା ତୁଳନାରେ ଚୀନ ସେନା ଅତ୍ୟନ୍ତ ଦୁର୍ବଳ। ଚୀନର ସୈନ୍ୟ ବିଶେଷ କରି ସହରାଞ୍ଚଳରୁ ନିୟୋଜିତ ଥିବାରୁ ସେମାନେ କଠିନ ପରିସ୍ଥିତିରେ ବେଶୀ ସମୟ ଯୁଦ୍ଧ କ୍ଷେତ୍ରରେ ମୁକାବିଲା କରିପାରିବେନି ବୋଲି ନର୍ଦର୍ନ କମାଣ୍ଡର ମୁଖପାତ୍ର ଚୀନ ଗଣମାଧ୍ୟମକୁ ପାଲଟା ଜବାବ ଦେଇଛନ୍ତି। ଯଦି ଏବେ ଚୀନ ଯୁଦ୍ଧ କରେ, ତେବେ ତାର ମୂର୍ଖତା ହେବ। ଭାରତ ସବୁବେଳେ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ରହିଆସିଛି। ପଡ଼ୋଶୀ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପ୍ରୟାସ କରିଛି। ଗୋଟିଏ ପଟେ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସୀମା ବିବାଦ ତୁଟାଇବାକୁ ଲାଗି କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ସାମରିକ ସ୍ତରରେ ଦୀର୍ଘ ସମୟ ଲାଗି ଯେକୌଣସି ପରିସ୍ଥିତିର ଦୃଢ଼ ମୁକାବିଲା ଲାଗି ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିଥିବା ନର୍ଦର୍ନ କମାଣ୍ଡର ପକ୍ଷରୁ କୁହାଯାଇଛି। କମାଣ୍ଡ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି, ଲଦାଖ ଅଞ୍ଚଳ ହେଉଛି ଉଚ୍ଚରୁ ଅତ୍ୟୁଚ୍ଚ ପାର୍ବତ୍ୟାଞ୍ଚଳ। ଏଠାରେ ନଭେମ୍ବର ସମୟରେ 40 ଫୁଟରୁ ଅଧିକ ବରଫପାତ ହୋଇଥାଏ। ମାତ୍ର ତାପମାତ୍ରା ଏଠାରେ 30ରୁ 40 ଡିଗ୍ରୀ ସେଲସିୟସ ବିଯୁକ୍ତି ରହିଥାଏ। ସେତେବେଳେ ଯେଉଁ ପ୍ରବଳ ଶୀତ ଲହରୀ ବହେ, ତାହାକୁ ସେନା ସମ୍ଭାଳିବା କଷ୍ଟକର। ବରଫପାତ ଯୋଗୁଁ ସଡ଼କ ପଥ ମଧ୍ୟ ବନ୍ଦ ହୋଇଯାଏ। ତେବେ ଭାରତ ଲାଗି ଏବେ ଏହା ସଙ୍କଟ ନୁହେଁ, ବରଂ ଏହା ଏକ ସୁଯୋଗ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।